ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପୂର୍ବପକ୍ଷ ପ୍ରସ୍ତୁତ ଦେଶ ଦର୍ପଣ। ଭାରତୀୟ ରାଜନୀତିରେ ଏମିତି ଅନେକ ନେତା ଆସିଛନ୍ତି, ଯେଉଁମାନେ ନିଜ ଦଳକୁ ଶୂନରୁ ଶିଖରକୁ ନେଇଛନ୍ତି। କିନ୍ତୁ ଆଜି ଆମେ ଜଣେ ଏମିତି ନେତାଙ୍କ ବିଷୟରେ କଥା ହେବାକୁ ଯାଉଛୁ, ଯାହାଙ୍କ ନେଇ ସୋସିଆଲ ମିଡିଆରେ ଏବେ ଏକ ନୂଆ ନାଁ ଭୟଙ୍କର ଭାବେ ଭାଇରାଲ ହେଉଛି, ଦ ଅଲ୍ଟିମେଟ୍ ଡେଷ୍ଟ୍ରୟର, ଅର୍ଥାତ୍ ପରମ ବିନାଶକାରୀ। ଏହି ନାଁ କାହାକୁ ଦିଆଯାଇଛି ଜାଣିଛନ୍ତି? କଂଗ୍ରେସର ସବୁଠାରୁ ବଡ଼ ଚେହେରା ରାହୁଲ ଗାନ୍ଧୀଙ୍କୁ। ହଁ, ସେହି ରାହୁଲ ଗାନ୍ଧୀ, ଯିଏ ନିଜକୁ ବିଜେପି ବିରୋଧର ସବୁଠାରୁ ବଡ଼ ମୁହଁ ବୋଲି ପ୍ରୋଜେକ୍ଟ କରନ୍ତି, କିନ୍ତୁ ଯାହାଙ୍କ ନେତୃତ୍ୱରେ କଂଗ୍ରେସ ପରେ ପରେ ନିର୍ବାଚନ ହାରୁଛି। ଆଉ ସବୁଠାରୁ ଚମକାଉଥିବା କଥା ହେଉଛି, କେବଳ କଂଗ୍ରେସ ନୁହେଁ, ଯେଉଁ ଆଞ୍ଚଳିକ ଦଳ ତାଙ୍କ ସହ ହାତ ମିଳାଇଛି, ସେମାନଙ୍କର ମଧ୍ୟ ରାଜନୀତିକ ଭିତ ହିତରେ ଦୁର୍ବଳ ହୋଇଯାଇଛି। ମହାରାଷ୍ଟ୍ରରୁ ଆରମ୍ଭ କରି ଦିଲ୍ଲୀ, ବଙ୍ଗରୁ ବିହାର, ଉତ୍ତରପ୍ରଦେଶରୁ କାଶ୍ମୀର, ଏକ ପରେ ଏକ ଉଦାହରଣ ଦେଖିଲେ ଲାଗେ, ଏହା କ'ଣ କେବଳ ସଂଯୋଗ ନା ସତରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଏବେ ବିରୋଧୀ ରାଜନୀତି ପାଇଁ ଏକ ବଡ଼ ଭାର ହୋଇପଡ଼ିଛି? ଆଜିର ଏହି ବିଶେଷ ରିପୋର୍ଟରେ ଆମେ ତଥ୍ୟ, ନିର୍ବାଚନୀ ଫଳାଫଳ ଏବଂ ରାଜନୀତିକ ଘଟଣାଗୁଡ଼ିକୁ ଯୋଡ଼ି ବୁଝିବାକୁ ଚେଷ୍ଟା କରିବା, କାହିଁକି ରାହୁଲ ଗାନ୍ଧୀଙ୍କୁ ଏବେ ଅନେକ ଲୋକ ଅଲ୍ଟିମେଟ୍ ଡେଷ୍ଟ୍ରୟର କହୁଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ସମୟ ଥିଲା ଭାରତର ରାଜନୀତି ମାନେ ଥିଲା କଂଗ୍ରେସ। ସ୍ୱାଧୀନତା ପରେ ଦଶନ୍ଧି ଧରି ଦେଶର ଅଧିକାଂଶ ରାଜ୍ୟରେ କଂଗ୍ରେସର ଶାସନ ଥିଲା। ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଏହି ପରିବାର ଭାରତୀୟ ରାଜନୀତିର କେନ୍ଦ୍ରବିନ୍ଦୁ ଥିଲେ। କିନ୍ତୁ 2004 ପରେ ଧୀରେ ଧୀରେ ରାହୁଲ ଗାନ୍ଧୀ ରାଜନୀତିରେ ସକ୍ରିୟ ହେଲେ, ଆଉ ସେଠାରୁ ଆରମ୍ଭ ହେଲା କଂଗ୍ରେସର ଅବନତିର ଏକ ଦୀର୍ଘ କାହାଣୀ। 2014 ଲୋକସଭା ନିର୍ବାଚନ କଂଗ୍ରେସ ପାଇଁ ଏକ ଐତିହାସିକ ବିପର୍ଯ୍ୟୟ ଥିଲା। ମାତ୍ର 44ଟି ସିଟ୍। ଭାରତର ସବୁଠାରୁ ପୁରୁଣା ଦଳ, ଯାହା ଗୋଟିଏ ସମୟରେ 400ରୁ ଅଧିକ ସିଟ୍ ଜିତୁଥିଲା, ସେହି ଦଳ ବିରୋଧୀ ଦଳର ମର୍ଯ୍ୟାଦା ମଧ୍ୟ ପାଇପାରିଲାନି। କିନ୍ତୁ କଥା ଏଠି ଶେଷ ହେଉନି। 2019ରେ ପୁଣି ଥରେ ମୋଦି ଲହରୀ ଆସିଲା, ଆଉ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ପୁଣି ଧସିଗଲା। ଏଠାରେ ପ୍ରଶ୍ନ ଉଠୁଛି, କଂଗ୍ରେସ ହାରୁଛି କାହିଁକି? ବିଜେପି ଶକ୍ତିଶାଳୀ ହେଉଥିବାରୁ ନା କଂଗ୍ରେସ ଭିତରେ ନେତୃତ୍ୱର ଗଭୀର ସମସ୍ୟା ରହିଛି? ରାଜନୀତିରେ କେବଳ ଭାଷଣ ଦେଲେ ହୁଏନି, ଲୋକଙ୍କ ସହ ଭାବନାର ସଂଯୋଗ ଦରକାର। ନରେନ୍ଦ୍ର ମୋଦି ନିଜକୁ ଜଣେ ଗରିବ ପରିବାରର ଲୋକ ବୋଲି ପ୍ରୋଜେକ୍ଟ କଲେ। ମମତା ନିଜକୁ ଦିଦି କହିଲେ, କେଜରିୱାଲ ନିଜକୁ ସାଧାରଣ ଆଦମୀ ଭାବେ ଦେଖାଇଲେ। କିନ୍ତୁ ରାହୁଲ ଗାନ୍ଧୀ? ଆଜି ମଧ୍ୟ ଅନେକ ଲୋକ ତାଙ୍କୁ ଜଣେ ରିଲକ୍ଟାଣ୍ଟ ପଲିଟିସିଆନ ବୋଲି ଦେଖନ୍ତି। କେବେ ବିଦେଶ ଯାତ୍ରା, କେବେ ଅଚାନକ ଛୁଟି, କେବେ ଅଜବ ଧରଣର ବୟାନ, ଏସବୁ ମିଶି ତାଙ୍କର ଇମେଜକୁ ଦୁର୍ବଳ କରିଦେଲା। ବିରୋଧୀ ନେତା ଭାବେ ଲୋକଙ୍କୁ ବିଶ୍ୱାସ ଦେବା ବଦଳରେ ସେ ପ୍ରାୟତଃ ଟ୍ରୋଲିଂର ଟାର୍ଗେଟ ହେଲେ। ବିଜେପି ଏହାକୁ ପୁରାପୁରି ବ୍ୟବହାର କଲା। ପପୁ ନାରେଟିଭ, ସୋସିଆଲ ମିଡିଆ ମିମ୍ସ ଏବଂ ରାହୁଲଙ୍କ କିଛି ଅସଙ୍ଗତ ବୟାନ, ସବୁ ମିଶି ତାଙ୍କ ରାଜନୈତିକ ଭରସାକୁ କ୍ଷତି କରିଲା। ଏବେ ଆପଣ ନିଜେ ଭାବନ୍ତୁ, ଯଦି ଜଣେ ନେତା ନିଜ ଦଳର କର୍ମୀଙ୍କୁ ପ୍ରେରଣା ଦେଇପାରୁନାହାନ୍ତି, ତେବେ ସେ ଦେଶକୁ କିଭଳି ନେତୃତ୍ୱ ଦେବେ? ଆସନ୍ତୁ ଏବେ ମହାରାଷ୍ଟ୍ରକୁ ଯିବା। 2019 ପରେ ମହାରାଷ୍ଟ୍ର ରାଜନୀତିରେ ଯାହା ହେଲା, ସେତିକି ଭାରତୀୟ ରାଜନୀତିରେ ସବୁଠାରୁ ବଡ଼ ଡ୍ରାମା ଥିଲା। ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମିଶି ଗଠନ କଲେ ସରକାର। ବାହାରୁ ଦେଖିଲେ ଏହା ଏକ ଶକ୍ତିଶାଳୀ ମେଣ୍ଟ ଲାଗୁଥିଲା, କିନ୍ତୁ ଭିତରେ ସବୁକିଛି ଧୀରେ ଧୀରେ ଭାଙ୍ଗି ପଡୁଥିଲା। ପ୍ରଥମେ ଶିବସେନା ଭାଙ୍ଗିଲା, ଏକନାଥ ସିନ୍ଦେ ବିଦ୍ରୋହ କଲେ, ଉଦ୍ଧବ ଠାକରେଙ୍କ ଦଳ ଦୁଇ ଭାଗ ହୋଇଗଲା। ତାପରେ ଏନ୍ସିପି ଭାଙ୍ଗିଗଲା, ଅଜିତ ପାୱାର ଅଲଗା ହୋଇଗଲେ। ଆଜି ଯେଉଁ ଦଳଗୁଡ଼ିକ ମହାରାଷ୍ଟ୍ରରେ ଶକ୍ତିର ପ୍ରତୀକ ଥିଲେ, ସେମାନେ ନିଜ ଅସ୍ତିତ୍ୱ ପାଇଁ ଲଢୁଛନ୍ତି। ଏଠି ବଡ଼ ପ୍ରଶ୍ନ ହେଉଛି, କଂଗ୍ରେସ ସହ ଯୋଡ଼ିବା ପରେ ଏହି ଦଳଗୁଡ଼ିକ କାହିଁକି ଦୁର୍ବଳ ହେଲେ? କାହିଁକି ସେମାନଙ୍କର କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଲା? ରାଜନୈତିକ ବିଶ୍ଳେଷକମାନେ କହନ୍ତି, କଂଗ୍ରେସ ସହ ମେଣ୍ଟ କରିବାର ମାନେ ହେଉଛି ନିଜର କୋର୍ ଭୋଟ ବ୍ୟାଙ୍କକୁ ଧୀରେ ଧୀରେ ହରାଇବା। ଦିଲ୍ଲୀକୁ ଦେଖନ୍ତୁ। ଅରବିନ୍ଦ କେଜରିୱାଲ ଗୋଟିଏ ସମୟରେ ବିଜେପି ବିରୋଧରେ ସବୁଠାରୁ ଶକ୍ତିଶାଳୀ ଚେହେରା ଥିଲେ। ଦିଲ୍ଲୀ ମଡେଲ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଆମ୍ ଆଦମୀ ପାର୍ଟିର ଗୋଟିଏ ନୂଆ ରାଜନୀତି ଦାବି କରୁଥିଲା। କିନ୍ତୁ ଇଣ୍ଡିଆ ଆଲାଏନ୍ସ ଗଠନ ପରେ ଚିତ୍ର ବଦଳିବା ଆରମ୍ଭ ହେଲା।
ରାହୁଲ ଗାନ୍ଧୀ ଅନେକ ସମୟରେ ଆମ୍ ଆଦମୀ ସରକାରକୁ ଆଲୋଚନା କଲେ, ଦିଲ୍ଲୀର ଅବସ୍ଥା ନେଇ ପ୍ରଶ୍ନ ଉଠାଇଲେ। ଏଠିରେ ସମସ୍ୟା କ'ଣ ହେଲା ଜାଣିଛନ୍ତି? ଗୋଟେ ପଟେ ମେଣ୍ଟ, ଅନ୍ୟପଟେ ପରସ୍ପର ବିରୋଧୀ ବୟାନ। ଫଳରେ ଭୋଟର କନଫ୍ୟୁଜ ହେଲେ। ଆଜି ଆମ୍ ଆଦମୀ ପାର୍ଟି ମଧ୍ୟ ବଡ଼ ସଙ୍କଟରେ ରହିଛି। ଦଳର ଅନେକ ବଡ଼ ମୁଣ୍ଡ ଦଳ ଛାଡୁଛନ୍ତି ଆଉ ବିଜେପି ଏହାର ପୁରା ଲାଭ ଉଠାଉଛି। ଉତ୍ତରପ୍ରଦେଶରେ ଅଖିଳେଶ ଯାଦବ ସହ କଂଗ୍ରେସର ମେଣ୍ଟ ହେଲା, ସ୍ଲୋଗାନ ହେଲା ୟୁପି କେ ଲଡ଼କେ। କିନ୍ତୁ ଫଳାଫଳ? ବିଜେପି ଆହୁରି ବଳବାନ ହେଲା। କଂଗ୍ରେସର ଭୋଟ ବଢ଼ିଲା ନା। ସମାଜବାଦୀ ପାର୍ଟି ମଧ୍ୟ ଆଶା କରିଥିବା ଲାଭ ପାଇପାରିଲା ନାହିଁ। ବିହାରରେ ମଧ୍ୟ ସେହି ଚିତ୍ର। ଆରଜେଡି ସହ ମେଣ୍ଟ ଥିଲା, କିନ୍ତୁ ବିଜେପି ଏନଡିଏକୁ ରୋକି ପାରିଲେନି। ଏଠାରେ ରାଜନୈତିକ ବିଶ୍ଳେଷକମାନେ ଗୋଟିଏ କଥା କୁହନ୍ତି, କଂଗ୍ରେସ ଏବେ ଭୋଟ ଟ୍ରାନ୍ସଫର କରିପାରୁନି। ଅର୍ଥାତ୍ କଂଗ୍ରେସର ଭୋଟରମାନେ ସହଯୋଗୀ ଦଳକୁ ସମର୍ଥନ କରୁନାହାନ୍ତି, ଆଉ ସହଯୋଗୀ ଦଳର ଭୋଟରମାନେ କଂଗ୍ରେସକୁ ଗ୍ରହଣ ମଧ୍ୟ କରୁନାହାନ୍ତି। ଏତିକିରେ ଇଣ୍ଡିଆ ଆଲାଏନ୍ସର ସବୁଠାରୁ ବଡ଼ ସମସ୍ୟା। ରାଜନୀତିରେ ଶବ୍ଦ ବହୁତ ମହତ୍ତ୍ୱପୂର୍ଣ୍ଣ। ଜଣେ ନେତାଙ୍କ ଗୋଟିଏ ବୟାନ ନିର୍ବାଚନର ଚିତ୍ର ବଦଳାଇପାରେ। କିନ୍ତୁ ରାହୁଲ ଗାନ୍ଧୀଙ୍କ ମାମଲାରେ ପ୍ରାୟତଃ ତାଙ୍କ ବୟାନ ନିଜ ଦଳ ପାଇଁ ହିଁ ସମସ୍ୟା ସୃଷ୍ଟି କରିଛି। କେବେ ବିଦେଶରେ ଭାରତୀୟ ଲୋକତନ୍ତ୍ର ଉପରେ ପ୍ରଶ୍ନ, କେବେ ସେନାକୁ ନେଇ ବିବାଦ, କେବେ ହିନ୍ଦୁ ଧର୍ମ ଉପରେ ବୟାନ। ବିଜେପି ସବୁବେଳେ ଏହି ବୟାନଗୁଡ଼ିକୁ ଅସ୍ତ୍ର ଭାବେ ବ୍ୟବହାର କରୁଛି, ଆଉ କଂଗ୍ରେସ ରକ୍ଷାତ୍ମକ ଭୂମିକାରେ ଚାଲିଯାଇଛି। ଏକ ଶକ୍ତିଶାଳୀ ବିରୋଧୀ ଦଳର କାମ ହେଉଛି ସରକାରକୁ ଘେରିବା, କିନ୍ତୁ ଏଠାରେ ଅନେକ ସମୟରେ କଂଗ୍ରେସ ନିଜେ ନିଜକୁ ବ୍ୟାଖ୍ୟା କରିବାରେ ବ୍ୟସ୍ତ ହୋଇଯାଏ। କିନ୍ତୁ ଏଥିରେ ଗୋଟିଏ ଅନ୍ୟ ପକ୍ଷ ମଧ୍ୟ ଅଛି। ରାହୁଲ ଗାନ୍ଧୀଙ୍କ ସମର୍ଥକମାନେ କୁହନ୍ତି, ମିଡିଆର ଏକ ବଡ଼ ଅଂଶ ତାଙ୍କୁ ନେଗେଟିଭ ଭାବରେ ଦେଖାଏ। ସେମାନେ କହନ୍ତି, ଭାରତ ଯୋଡ଼ ଯାତ୍ରା ପରେ ରାହୁଲଙ୍କ ଇମେଜ ବଦଳିଛି, ସାଧାରଣ ଲୋକଙ୍କ ମଧ୍ୟରେ ସେ ଅଧିକ ସମୟ ଦେଉଛନ୍ତି। ବେରୋଜଗାରୀ, ମୂଲ୍ୟବୃଦ୍ଧି, ସମ୍ବିଧାନ ଏସବୁ ପ୍ରସଙ୍ଗରେ ସେ ଲଗାତାର ସରକାରକୁ ଟାର୍ଗେଟ କରୁଛନ୍ତି ଏବଂ 2024 ଲୋକସଭା ନିର୍ବାଚନରେ କଂଗ୍ରେସର ସିଟ୍ ବୃଦ୍ଧିକୁ ସେମାନେ ଏହାର ପ୍ରମାଣ ବୋଲି କହୁଛନ୍ତି। ତେଣୁ ସମସ୍ତ ଦୋଷ କେବଳ ରାହୁଲ ଗାନ୍ଧୀଙ୍କୁ ଦେବା ମଧ୍ୟ ହୁଏତ ଠିକ୍ ହେବ ନାହିଁ, କାରଣ କଂଗ୍ରେସର ସଂଗଠନର ଦୁର୍ବଳତା, ସ୍ଥାନୀୟ ନେତୃତ୍ୱର ଅଭାବ ଏବଂ ବିଜେପିର ଶକ୍ତିଶାଳୀ ମେସିନାରୀ ମଧ୍ୟ ବଡ଼ କାରଣ ଅଟେ। କିନ୍ତୁ ଦର୍ଶକ ବନ୍ଧୁ, ରାଜନୀତିରେ ପରସେପସନ ବହୁତ ମହତ୍ତ୍ୱ ରଖେ। ଆଜି ସୋସିଆଲ ମିଡିଆରେ ଏକ ପରସେପସନ ତିଆରି ହୋଇଯାଇଛି, ଯେଉଁଠି ରାହୁଲ ଗାନ୍ଧୀ ଯାଉଛନ୍ତି ସେଠି ବିରୋଧୀ ଦଳ ଦୁର୍ବଳ ହେଉଛି। ଏହା ସତ କି ଅତିଶୟୋକ୍ତି, ସେଥିରେ ନିଷ୍ପତ୍ତି ଆପଣ କରିବେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଭାରତୀୟ ରାଜନୀତିରେ ଏକ ଶକ୍ତିଶାଳୀ ବିରୋଧୀ ଦଳ ଲୋକତନ୍ତ୍ର ପାଇଁ ବହୁତ ଜରୁରୀ। ଯଦି କଂଗ୍ରେସ ନିଜକୁ ପୁଣି ଠିଆ କରିବାକୁ ଚାହୁଁଛି, ତେବେ ତାକୁ ନେତୃତ୍ୱ, ରଣନୀତି ଏବଂ ଗ୍ରାଉଣ୍ଡ କନେକ୍ସନ ଉପରେ ଗଭୀର ଚିନ୍ତା କରିବାକୁ ପଡ଼ିବ। ନହେଲେ ଅଲ୍ଟିମେଟ୍ ଡେଷ୍ଟ୍ରୟରର ଏହି ଟ୍ୟାଗ୍ ଆସନ୍ତା ଦିନରେ ଆହୁରି ବେଶୀ ଶକ୍ତିଶାଳୀ ହୋଇଯିବ। ଆପଣଙ୍କୁ କ'ଣ ଲାଗୁଛି, ରାହୁଲ ଗାନ୍ଧୀ ସତରେ କଂଗ୍ରେସ ପାଇଁ ସମସ୍ୟା ନା ସେ ଏବେ ମଧ୍ୟ ବିରୋଧୀ ରାଜନୀତିର ସବୁଠାରୁ ବଡ଼ ଆଶା? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପୂର୍ବପକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଭେଟିବା ଆଉ ଏକ ବଡ଼ ରାଜନୀତିକ ବିଶ୍ଳେଷଣ ସହ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।